So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ଆପଣଙ୍କର ସାଇନ୍ସର ଗୋଟେ ଚାପ୍ଟର, ବିଷୟର ନାଁ ହେଉଛି ଆମ ପ୍ରାକୃତିକ ସମ୍ପଦର ବ୍ୟବହାର। ଓକେ, ପ୍ରାକୃତିକ ସମ୍ପଦର ବ୍ୟବହାର ସମ୍ବନ୍ଧୀୟ ଆମେ ଆପଣମାନଙ୍କ ନିମନ୍ତେ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛୁ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆପଣ ମିସ୍ କରିବେନି। ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଡେସ୍କ୍ରିପ୍ସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଆପଣ ଦେଖିପାରୁଥିବେ, ପ୍ରଶ୍ନଟି ରହିଛି, ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଅପସନ୍ ଗୁଡ଼ିକ ରହିଛି 16.4%, 16.8%, 17.5% ନା 17.4%। ଓକେ, ତ ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଆପଣଙ୍କର ଓଡ଼ିଶାର କେତେ ମିଳେ? ସୋ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 16.8%। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ ଅଟେ? ଅର୍ଥାତ୍ ଯେଉଁଟା ସରିବ ନାହିଁ। ଜଳ, ମୃତ୍ତିକା, ଖଣିଜ ସମ୍ପଦ ନା ବାୟୁ? ସୋ ଆପଣମାନଙ୍କର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଏଠାରେ? ବାୟୁ। ବାୟୁ ଆପଣଙ୍କର ହେଉଛି ଅସୀମ ପ୍ରାକୃତିକ ସମ୍ପଦ। ଆପଣମାନେ ଭାବୁଥିବେ, ସାର୍, ମୃତ୍ତିକା, ଜଳ ବି ତ କେବେ ସରିବ ନାହିଁ। କିନ୍ତୁ ପିଲାମାନେ, ଜଳ ଏବଂ ମୃତ୍ତିକାର ମଧ୍ୟ ଆପଣମାନଙ୍କର ବର୍ତ୍ତମାନ ଅଭାବ ଦେଖାଗଲାଣି। ଆପଣମାନଙ୍କର ପାନୀୟ ଜଳର ଘୋର ଅଭାବ ଦେଖାଯାଉଛି ଏବଂ ମୃତ୍ତିକାର ମଧ୍ୟ ଉର୍ବରତା କମିଯିବାରୁ ଏହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ତେଣୁ ଏ ଦୁଇଟି ଆପଣଙ୍କର ଅସୀମ ପ୍ରାକୃତିକ ସମ୍ପଦ ଅନ୍ତର୍ଭୁକ୍ତ ହେବେ ନାହିଁ। ବାୟୁ ହିଁ କେବଳ ଆପଣଙ୍କର କେଉଁଥିରେ ଯିବ ନା ଅସୀମ ପ୍ରାକୃତିକ ସମ୍ପଦରେ ଯିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ, ଅର୍ଥାତ୍ କି ଯେଉଁଟା ସୀମିତ ପରିମାଣରେ ଅଛି? ଅପସନ୍ ଗୁଡ଼ିକ ରହିଛି ସୂର୍ଯ୍ୟକିରଣ, ମୃତ୍ତିକା, ଅରଣ୍ୟ ନା ବାୟୁ। ଏଠି ପିଲାମାନେ କ'ଣ ହେଇଯିବ ଆପଣଙ୍କ ସଠିକ୍ ଉତ୍ତର? ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ମୃତ୍ତିକା। ମୃତ୍ତିକା ହେଉଛି ଆପଣଙ୍କର ଗୋଟେ ସୀମିତ ପ୍ରାକୃତିକ ସମ୍ପଦ ଏବଂ ଅରଣ୍ୟ ମଧ୍ୟ ଆପଣଙ୍କର ଗୋଟେ ସୀମିତ ପ୍ରାକୃତିକ ସମ୍ପଦ। ତେଣୁ ଏଠି ଆପଣଙ୍କର ଉତ୍ତର ହେବ ମୃତ୍ତିକା ଏବଂ ଅରଣ୍ୟ। ଆପଣ ଉଭୟ ମଧ୍ୟରୁ ଗୋଟେ ଚୁଜ୍ କରିବେ। ଓକେ, ଏଇଭଳି କୋଶ୍ଚିନ୍ ଆପଣ କେବଳ ପ୍ରାକ୍ଟିସ୍ ନିମନ୍ତେ, କିନ୍ତୁ ଆପଣ ଏକ୍ଜାମ୍ରେ ଯେତେବେଳେ ଆସିବ କୋଶ୍ଚିନ୍, ସେତେବେଳେ ଏମିତି ଆମ୍ବିଗୁଅସ୍ କୋଶ୍ଚିନ୍ ଆସିବନି, ମାନେ ମୋର୍ ଦେନ୍ ୱାନ୍ ଅପସନ୍ ବାଲା କୋଶ୍ଚିନ୍ ଆସିବନି। ଆପଣଙ୍କର କେବଳ ଗୋଟିଏ ହିଁ ଉତ୍ତର ଠିକ୍ ହେଉଥିବା କୋଶ୍ଚିନ୍ ଆପଣଙ୍କୁ ପଚରାଯିବ। ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? ମାଛି, ଜିଆ, ଜୋକ ନା ତେଲୁଣି ପୋକ? ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ ଜିଆ। ଆପଣ ଜାଣିଛନ୍ତି, ଜିଆକୁ କୃଷକର ବନ୍ଧୁ କୁହାଯାଏ। ଜିଆ ମାଟିକୁ ଫସଫସିଆ କରେ, ଯାହାଫଳରେ ଆପଣମାନଙ୍କର ଚାଷ କାମ ଭଲ ହେଇଥାଏ। ନେକ୍ସଟ କୋଶ୍ଚିନ୍, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? ଅପସନ୍ ରହିଛି କୋଇଲା, ବକ୍ସାଇଟ୍, ମାଙ୍ଗାନିଜ୍ ନା ଚୂନପଥର। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ବକ୍ସାଇଟ୍। ବକ୍ସାଇଟ୍ ନାମକ ଧାତବ ପିଣ୍ଡରୁ ଆପଣ ଆଲୁମିନିୟମ ପାଇଥାନ୍ତି। ନେକ୍ସଟ କୋଶ୍ଚିନ୍, ଉଡ଼ାଜାହାଜରେ ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଇଥାଏ? କିରୋସିନ୍, ଗ୍ୟାସୋଲିନ୍, ଡିଜେଲ ନା ପେଟ୍ରୋଲ? ଯେମିତି ଆପଣ ଗାଡ଼ି ମଟରରେ ପେଟ୍ରୋଲ, ଡିଜେଲ ବ୍ୟବହାର କରୁଛନ୍ତି, ସେମିତି ଉଡ଼ାଜାହାଜରେ ଆପଣଙ୍କର ବ୍ୟବହାର କରାଯାଇଥାଏ ଯେଉଁ ଇନ୍ଧନ, ସେ ଇନ୍ଧନର ନାଁ ହେଉଛି ଗ୍ୟାସୋଲିନ୍। ପରବର୍ତ୍ତୀ ପ୍ରଶ୍ନ, ମୁହଁ ଧୋଇବା ବେଳେ ପାଣି ପାଇପ୍ ଅତି କମ୍ରେ 2 ମିନିଟ୍ ଖୋଲା ରଖିଲେ ପ୍ରାୟ କେତେ ଲିଟର ଜଳ ନଷ୍ଟ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 2 ଲିଟର, 3 ଲିଟର, 4 ଲିଟର, 5 ଲିଟର। ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 3 ଲିଟର। ତେଣୁ ଆପଣ ଯଦି ମୁହଁ ଧୋଇବା ବେଳେ ପାଣି ଟ୍ୟାପ୍କୁ ଖୋଲା ରଖୁଛନ୍ତି, ଯଦି 2 ମିନିଟ୍ ପର୍ଯ୍ୟନ୍ତ ଟ୍ୟାପ୍ଟି ଖୋଲା ରହେ, ପାଖାପାଖି 3 ଲିଟର ଆପଣଙ୍କର ଜଳ ନଷ୍ଟ ହୋଇଥାଏ। ତେଣୁ ଆପଣ ଧ୍ୟାନ ରଖିବେ ଯେପରିକି ଜଳକୁ ସଂରକ୍ଷଣ କରିବା ଉଚିତ, ତାକୁ ଅଧିକ ପରିମାଣରେ ନଷ୍ଟ କରିବା ଉଚିତ ନୁହଁ, କାରଣ ଜଳ ହେଉଛି ଆପଣମାନଙ୍କର ଗୋଟେ ସୀମିତ ପ୍ରାକୃତିକ ସମ୍ପଦ। ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରେ? ଭୂପୃଷ୍ଠରେ ରହିଥିବା ଯେତେ ଜଳ ଅଛି, ତାକୁ ଆମେ ମଣିଷମାନେ କେତେ ଜଳକୁ ବ୍ୟବହାର କରିଥାନ୍ତି? 1 ଭାଗରୁ କମ୍, 5ରୁ କମ୍, ସରି, 5ରୁ ଅଧିକ, 10ରୁ ଅଧିକ ନା 1ରୁ ଅଧିକ? ସୋ ସଠିକ୍ ଉତ୍ତର ହେଇଯିବ ଏକ ଭାଗରୁ କମ୍। ମାନେ ଭୂପୃଷ୍ଠ ଏବଂ ଭୂ ଅଭ୍ୟନ୍ତରରେ ଯେତେ ଜଳ ରହିଛି, ତା ଦେହରୁ ମାତ୍ର ତାର ଗୋଟେ ଭାଗରୁ ବି କମ୍ ଆହୁରି ଆମେ ବ୍ୟବହାର କରୁଛନ୍ତି, ଆମ ବ୍ୟବହାର ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ଅପସନ୍ ରହିଛି ସାର, କୀଟନାଶକ, ଆବର୍ଜନା ଏବଂ ଗୋବର। ସୋ ମନେ ରଖନ୍ତୁ, ଏଠି ସଠିକ୍ ଉତ୍ତର କ'ଣ ହେଇଯିବ ଆପଣମାନଙ୍କର? ଗୋବର। ଗୋବର ଆପଣଙ୍କୁ ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ, ବରଂ ମୃତ୍ତିକାର ଉର୍ବରତାକୁ ବଢ଼େଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? ଖଣିଜ ସମ୍ପଦ କେଉଁଟି ଗୋଟେ ନୁହେଁ?
ଅପସନ୍ ରହିଛି ବକ୍ସାଇଟ୍, ମାଙ୍ଗାନିଜ୍, ପେଟ୍ରୋଲିୟମ, ଝୁଣା। ସଠିକ୍ ଉତ୍ତର କ'ଣ ହେଇଯିବ ଆପଣଙ୍କର? ଝୁଣା। ଝୁଣା ଆପଣ ଜଙ୍ଗଲରୁ ପାଇଥାନ୍ତି, କିନ୍ତୁ ବକ୍ସାଇଟ୍, ପେଟ୍ରୋଲିୟମ, ମାଙ୍ଗାନିଜ୍ ଇତ୍ୟାଦି ଖଣିରୁ ପାଇଥାନ୍ତି। ତେଣୁ ଏମାନେ ହେଉଛନ୍ତି ଖଣିଜ ସମ୍ପଦ। ମୃତ୍ତିକା କାହା ଯୋଗୁଁ ପ୍ରଦୂଷିତ ହୁଏ? ଧୂଳିକଣା ଯୋଗୁଁ, କୀଟନାଶକ ଔଷଧ ଯୋଗୁଁ, ଜଳ ଯୋଗୁଁ ନା ଯବକ୍ଷାରଜାନ ଯୋଗୁଁ? ସଠିକ୍ ଉତ୍ତର ପିଲାମାନେ କ'ଣ? କୀଟନାଶକ ଔଷଧ ଯୋଗୁଁ। ବିଭିନ୍ନ ଆମେ ଯେଉଁ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି, ତାହାଦ୍ୱାରା ମୃତ୍ତିକାର କ୍ଷୟ ଘଟୁଛି। ମୃତ୍ତିକାର ଉର୍ବରତା କମିବା ସହିତ ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତ୍ୟାନ୍ତ ଅପରିହାର୍ଯ୍ୟ? ପରିବା, କଳକାରଖାନା, ଜଳ ନା ଟେଲିଭିଜନ? ସୋ ଆପଣମାନଙ୍କର ଜୀବଜଗତ ବଞ୍ଚି ରହିବା ପାଇଁ ସବୁଠାରୁ ମୁଖ୍ୟ ଆବଶ୍ୟକ ହେଉଛି ଜଳ। ଜଳ ବିନା ଜୀବନ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଡ୍ୟାସ୍ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ନଦୀ, ସମୁଦ୍ର, ପୋଖରୀ ନା ଭୂଗର୍ଭ? ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଭୂଗର୍ଭ। ଭୂମିର ତଳେ ରହିଥିବା, ଭୂ ଆଭ୍ୟନ୍ତରଣରେ ରହିଥିବା ଜଳକୁ ଭୂଗର୍ଭ ଜଳ ବୋଲି କୁହାଯାଇଥାଏ। ତେଣୁ ଆପଣମାନଙ୍କର ବର୍ତ୍ତମାନ ସମୟରେ ଭୂସ୍ତର ଜଳଟି ଆପଣମାନଙ୍କର ଧୀରେ ଧୀରେ କମି କମି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି? ଏଇ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଓକେ, ଧ୍ୟାନ ରଖିବେ। ସଠିକ୍ ଉତ୍ତର ଆପଣମାନଙ୍କ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଠି ହେବ? ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସରକାର ବର୍ଷା ଜଳ ଅମଳ ପ୍ରକଳ୍ପ ବା ରେନ୍ ୱାଟର ହାର୍ଭେଷ୍ଟିଂକୁ ଆପଣମାନଙ୍କର କମ୍ପଲସରି କରିଛନ୍ତି। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପୂର୍ବ ବର୍ଷ ପଡ଼ିଛି କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ଜଳରୁ, ପେଟ୍ରୋଲରୁ, କୋଇଲାରୁ ନା ଆଲୁମିନିୟମରୁ? ସଠିକ୍ ଉତ୍ତର ଆମେ ଡିସ୍କସନ୍ କଲେ ଆପଣମାନଙ୍କର ହେଇଯିବ ପେଟ୍ରୋଲରୁ। ନେକ୍ସଟ, ମୃତ୍ତିକା ସମ୍ପଦ ହେଉଛି କି ପ୍ରକାରର ପ୍ରାକୃତିକ ସମ୍ପଦ? ମନୁଷ୍ୟକୃତ, ଅସୀମ, ସୀମିତ ନା କ୍ଷୟଶୀଳ? ମୃତ୍ତିକା ସମ୍ପଦଟା ଆପଣମାନଙ୍କର କେଉଁ ପ୍ରକାରର ଗୋଟେ ପ୍ରାକୃତିକ ସମ୍ପଦ ଅଟେ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ସୀମିତ, କାରଣ ମୃତ୍ତିକା ଆପଣଙ୍କର ସୀମିତ ପରିମାଣରେ ଅଛି। ଏହାର ନଷ୍ଟ ଏବଂ ବ୍ୟବହାର, ଅତ୍ୟଧିକ ବ୍ୟବହାର ଯୋଗୁଁ ଏହା ମଧ୍ୟ ଆପଣଙ୍କର ସରି ସରି ଯାଉଛି। ମୃତ୍ତିକା ଏକ କି ପ୍ରକାର ସମ୍ପଦ? ପ୍ରାକୃତିକ, ଅସୀମ, ମନୁଷ୍ୟକୃତ ନା କ୍ଷୟଶୀଳ? ସୋ ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣ ଯଦି ଚୁଜ୍ କରିବେ, ଆପଣଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେବ? ପ୍ରାକୃତିକ। ମୃତ୍ତିକା ହେଉଛି ଗୋଟେ ପ୍ରାକୃତିକ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି କାହା ମାଧ୍ୟମରେ ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି? ପୋଖରୀ ଜଳ ନିଷ୍କାସନ, ବର୍ଷା ଜଳ ଅମଳ ପ୍ରକଳ୍ପ, ନଦୀ ଜଳ ସଂରକ୍ଷଣ ନା ସମୁଦ୍ର ଜଳର ବ୍ୟବହାର? ସୋ ଏମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି କରାଯାଇ ଭୂତଳ ଜଳସ୍ତରକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି? ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ ଆପଣଙ୍କର ଜାଣିଛନ୍ତି? ବି ଅପସନ୍, ବର୍ଷା ଜଳ ଅମଳ ପ୍ରକଳ୍ପ। ତେଣୁ ବର୍ଷା ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଚେଷ୍ଟା କରାଯାଉଛି ଯେ ଭୂତଳ ଜଳସ୍ତରକୁ କେମିତି ବୃଦ୍ଧି କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ପ୍ରାଣୀ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ନା ସାମୁଦ୍ରିକ ସମ୍ପଦ? ତେଣୁ ଖଣିରୁ ମିଳୁଥିବା ସମ୍ପଦ ହେଉଛି ଆପଣମାନଙ୍କର ଖଣିଜ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ? କୁହନ୍ତୁ, ଆଗାମୀ ଏମିତି ପସିବିଲିଟିସ୍ କେତେ ଅଛି ଯେ ଆମେ ବର୍ତ୍ତମାନ ସମୟରେ ଯେତିକି ପରିମାଣରେ ବା ଯେଉଁ ଅପବ୍ୟବହାର କରୁଛନ୍ତି, ବହୁଳ ବ୍ୟବହାର କରୁଛନ୍ତି ବିଭିନ୍ନ ଖଣିଜ ପଦାର୍ଥର, ଆପଣ କ'ଣ ଭାବୁଛନ୍ତି ଆଗାମୀ କେତେ ବର୍ଷ ଭିତରେ ଏହା ସରିଯିବ? ପାଖାପାଖି ଆପଣଙ୍କର 30ରୁ 50 ବର୍ଷ ମଧ୍ୟରେ ପ୍ରାୟ ଏଗୁଡ଼ିକ ପରିମାଣ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ? ଅପସନ୍ ରହିଛି ମୋବିଲ, ମହମ, ହୀରା ନା ପ୍ଲାଷ୍ଟିକ୍। ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ହୀରା। ହୀରା ଆପଣଙ୍କର ପେଟ୍ରୋଲିୟମ ଜାତ ଗୋଟେ ପଦାର୍ଥ ନୁହେଁ। ଉଡ଼ାଜାହାଜରେ କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ପେଟ୍ରୋଲ, ଗ୍ୟାସୋଲିନ୍, କିରୋସିନ୍ ନା ଡିଜେଲ। ଉଡ଼ାଜାହାଜରେ ଆପଣମାନଙ୍କର ଗ୍ୟାସୋଲିନ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ। ଆଲୁମିନିୟମ ଆପଣ କେଉଁଠାରୁ ପାଆନ୍ତି ନା ଆଲୁମିନିୟମ ପାଆନ୍ତି ଆପଣ ବକ୍ସାଇଟ୍ରୁ। ଆଲୁମିନିୟମ କେଉଁଠାରୁ ପାଆନ୍ତି? ଅପସନ୍ ରହିଛି ଆନ୍ଥ୍ରାସାଇଟ୍, କୋଇଲା, ଚୁମ୍ବକ। ଆପଣ ସଠିକ୍ ଉତ୍ତର ହେବ ବକ୍ସାଇଟ୍। ଶେଷ ପ୍ରଶ୍ନଟି ଭିଡ଼ିଓର ଦେଖନ୍ତୁ, ଭେସଲିନ୍ ଆପଣ କେଉଁଠାରୁ ଉପଲବ୍ଧ ହୋଇଥାଏ, କେଉଁଠାରୁ ପାଇଥାନ୍ତି? ପ୍ଲାଷ୍ଟିକ୍ରୁ, ଜଳରୁ, ଆଲୁମିନିୟମରୁ ନା ପେଟ୍ରୋଲିୟମରୁ? ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ପେଟ୍ରୋଲିୟମ। ପେଟ୍ରୋଲିୟମରୁ ଆପଣ ଭେସଲିନ୍ ପାଇଥାନ୍ତି। ଓକେ, ତ ଏଥିସହିତ ଆଜିର ଭିଡ଼ିଓଟି ସମାପ୍ତ ହେଲା। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।